ଆସୁନଥିଲ, କେମିତି କଣ କେମିତି ଲାଗୁଛି? ହାତ ଲମ୍ବାଇ ବସିଥିଲା ଦେଖ।
ଜୟ ଜଗନ୍ନାଥ ଭାଇମାନେ। ଯାହା ହଉ, ଆମେ ନିଜକୁ ଗର୍ବ କରିବା କଥା। ଆମେ ଡ୍ରାଇଭର, ଆମକୁ କିଏ ପଚରଉ ନାଇଥିଲେ, ଉଚରଉ ନାଇଥିଲେ, କିଛି ନାହିଁ। ଆଜି ଆମେ ଡ୍ରାଇଭର ଭାଇମାନେ ମିଟିଂ କରିଛୁ, ଆମର AIC sir ଆସିଥିବାରୁ ଆମେ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛୁ। ତ ଭାଇମାନେ, ଆଗକେ ବଢ଼ମା। ଆମେ ଭାଇମାନେ ଭାବି ତ ନାଇଁ ଥାଇ ଏଠିକି ବଡ଼ ସଂଗଠନ ହେଇଯିବା ବୋଲିକି। ଗୋଟେ ଛୁଟି ଆରମ୍ଭ ହେଇଥିଲା, କରୋନା ଆସିଥିଲା, ଭଲ ବୁଦ୍ଧିରେ ଶିଖାଲା ଆମକୁ। କରୋନା ଯେନ୍ତା ଗୋଟେ ଲୋକନୁ ଆଉ ଗୋଟେ ଟିକେ ମାଡ଼ି ଯାଉଥିଲା, କେନ୍ତା କି ଛିକି ଦେଲେ, ଖାସି ଦେଲେ ହଉଥିଲା, ପାଖକେ ଗଲେ ବି ହେଇଯାଉଥିଲା। ମାନେ ଗୋଟେ ଲୋକର ସଂସ୍ପର୍ଶରେ ଆସିଲା ବେଲେ ଆଉ 10ଟା ଲୋକ ହେଇଯାଉଥିଲା। ସେଇ ସିଷ୍ଟମରେ ସଂଗଠନଟା ଆରମ୍ଭ ହେଲା। ଚୈତନ୍ୟ ଭାଇଙ୍କର ଦ୍ୱାରା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କ୍ରିଏଟ୍ ହେଇକି ଆମେ ତାକେ ହିଁ ଭାବି ନେଲୁ, କରୋନା ଯେନ୍ତା ମାଡୁଛେ, ଏଇଟାକେ ବି କେନ୍ତା ମଡ଼ାମା ବୋଲିକି। ଯେନ୍ ଭାଇମାନେ ଫାଷ୍ଟରୁ ଥିଲେ ଜାଣିଥିବେ, ଆମେ ଆଗ ଲିଙ୍କ ଛାଡୁଥିଲୁ ଖାଲି ଆଉ ପିନ୍ ଦଉଥିଲୁ, ଭାଇମାନେ ନିଜର ସାଙ୍ଗସାଥି ଯେତେ ଡ୍ରାଇଭର ଭାଇମାନେ ଅଛନ୍, ଏଟା ଡ୍ରାଇଭର ମହାସଂଘ, ସବୁ ଭାଇମାନେ ଯୋଡ଼ି ହେବା ଲାଗି ଇ ଲିଙ୍କକେ ଫରୱାର୍ଡ କରୁନ୍। ମାନେ କାଁ ହଉଥିଲା, ଗୋଟେ ଲିଙ୍କରେ 50 ଲୋକ ବି ହାଡୁ ମାଡ଼ି ଯାଉଥିଲେ, ଜଏଣ୍ଟ ହେଇଯାଉଥିଲେ ଆମର ସାଙ୍ଗରେ। ଯାହା ବି ହଉ, 3 ବର୍ଷ ଭିତରେ ଆମେ ବହୁତ ଜୋରେ ମାନେ ଯୋଡ଼ି ହେଇକି, ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ଗୁଟେକେ ଭରସା କଲା, ସେ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ତାର ଭରସାରେ ବି ଚାଲିଲା ଓଡ଼ିଶା ଡ୍ରାଇଭର ମହାସଂଘ ବି। ମୁଇଁ ଯେହେତୁ ଆଗ ଧାଡ଼ିରେ ଅଛେ ବା ନେତୃତ୍ୱ ନେଇକି କାମ କରୁଛେ, ଆମର ଭାଇମାନେ ବି, ଆମର ରାଜ୍ୟ କମିଟି ଭାଇମାନେ ବି ବହୁତ ସହଯୋଗ, ପ୍ରତ୍ୟେକ ଜିଲ୍ଲା କମିଟି, ବ୍ଲକ କମିଟି, ପଞ୍ଚାୟତ କମିଟି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ଛାଡ଼ବାର ଲାଗି ସଭେ ନାରାଜ। ଭାଇମାନେ, ଟିକେ ମିକ୍ସିଂ କରିବେ କି ବୁଝି ବୁଝା ହଉଛେ?
ବୁଝୁଛେ ଗୁରୁ।
ହଉଛେ ତ?
ହଁ।
ତ ଆଜିର ରାଲି ବା ଆଜିର ମିଟିଂ ଭାଇମାନେ ବହୁତ ମାନେ ବଡ଼ ଧରଣର ହେଇଛେ। ନିହାତି ଧନ୍ୟବାଦ ଦେବି ଆୟୋଜକ ବିଷମ କଟକର ସବୁ ଭାଇମାନଙ୍କୁ ଆଉ ରାୟଗଡ଼ା ଜିଲ୍ଲାକେ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜିର ଏଇ ରାଲି ଆଉ ଏଇ ମିଟିଂ ଦେଖିକି ଏତିକି କହିବି ସରକାରଙ୍କୁ ଇ ମଞ୍ଚରୁ ଯେ ସରକାର, ଦେଖିନିଅ ଆମର ରାଲି କେଡ଼େଟେ, ଆମର ଭାଇମାନଙ୍କର ଜୋଶ କେଡ଼େଟେ, ଆମର ଏକତା କେଡ଼େଟେ। ଆମେ ତ ବିଗତ ଦିନରୁ ବହୁତ ବହୁତ ହିସାବରେ ଆମେ ଦେଖାବାର ଲାଗି ସରକାରଙ୍କୁ ଚେଷ୍ଟା କଲାନ। ଥରେ ସମ୍ବଲପୁର ଭୁବନେଶ୍ୱର ଚାଲି ଚାଲି ଆସିକି ସରକାରଙ୍କୁ ରିକ୍ୱେଷ୍ଟ କରିଥିଲା ଡ୍ରାଇଭର ସମାଜ ଯେ ସରକାର, ଆମର ଅସୁବିଧା ଅଛି, ଟିକେ ଗ୍ରହଣ କର, ଆମର ବ୍ୟବସ୍ଥା କିଛି କର। ସରକାର କହିଲେ 3 ମାସ ପରେ ହବା। ପହିଲା ଥର ଯାଇଥିଲୁ ଭାଇ, ଫେରି ଆଇଲା। ସେକେଣ୍ଡ ଥର 3 ମାସଟା 6 ମାସ ଯେତେବେଳେ ହେଇଗଲା, 6 ମାସ ପରେ ଓଡ଼ିଶା ଡ୍ରାଇଭର ମହାସଂଘ ଫିର ଗୋଟେ ମାନେ ବଡ଼ ଟେନସନକେ ମୁଣ୍ଡରେ ମୁଡ଼େଇକି ରିସ୍କ ନେଇକିରି ବଡ଼ ଧରଣର ଗୋଟେ ରାଲି ଡାକରା ଦେଇଥିଲା, ଭୁବନେଶ୍ୱର ଚାଲ, ଏପ୍ରିଲ 18 ତାରିଖ 2022। ନିହାତି ଭାବରେ ପ୍ରଥମ ଥର ଯେତେବେଳେ ଆମେ ପଦଯାତ୍ରା କରି କରି ଭୁବନେଶ୍ୱରକେ ଢୁକୁଥିଲା, ଲୋକ ବାୟା ହେଇଯାଉଥିଲେ। ଲୋକମାନେ ଚିନ୍ତା କରିପାରିନଥିଲେ ମାନେ କାଣା ହଉଥିଲା। ସେତେବେଳେ ମାଟିଆ ଡ୍ରାଇଭର ନାଇଁ ଦିଶୁଥିଲେ। ଏବେ ଜାଣିଲେ ନ ଲୋକ ଯେ ଡ୍ରାଇଭର ମାନେ ବି ଏବେ ମାଟିଆଟା ପିନ୍ଧୁଛନ୍ ବୋଲିକି। ଆଗ ନାଇଁ ଥିଲେ କିଏ। ତ ଯେତେବେଳେ ପଦଯାତ୍ରା ଆମେ ଲମ୍ବି ଯାଉଥିଲୁ, ପାଞ୍ଚ ଭାଇ ଆମର ସାଙ୍ଗରେ ଧୀରେ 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 ଯୋଡ଼ି ହେଇ କଟକ ପହଞ୍ଚିଗଲା ଲାଖେ 20 ମାନେ ବଢିଗଲା। ସେତେବେଳେ ଯେତେବେଳେ ମାଟିଆ ବର୍ଦ୍ଦି ଖାଲି ଯାଇଥିଲା, ଭୁବନେଶ୍ୱର ଢୁକିଗଲା, ବହୁତ କମ ସଂଖ୍ୟକ ଆମର ବିନା ବର୍ଦ୍ଦି ରହିଲେ, ବାକି ସବୁ ବର୍ଦ୍ଦି ରହିଲେ। ଭୁବନେଶ୍ୱରବାସୀ ସାଧାରଣ ଜନସାଧାରଣ ସବେ ଭାବିଲେ ଏଇଟା କାଣା ଆକ୍ଚୁଆଲି, ପୁଲିସ ତ ନୁହେଁ, ମାନେ କାଣା ଆଜ୍ଞା ଆମେ ଡ୍ରାଇଭର ବୋଲେ ଲୋକ ଭାବିଲେ ଏଇଟା ଭଡ଼ା ଭୁଡ଼ି ଆନି ଆଇଛନ୍ କେଣୁ, ମାଟିଆ ଡ୍ରାଇଭର ତ ଆମର ଏରିଆରେ ନାଇଁ ଥିଲେ, ବୋଧେ ବିହାର ବୁରିଆନୁ ଭଡ଼ା ଆଣିଥିବେ ବୋଲୁଥିଲେ। ସରକାର ଟିକେ ହାଲକା ଭାବରେ ନେଲେ। ସେକେଣ୍ଡ ଥର ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ, ଯେହେତୁ ପ୍ରଥମ ଥର ଆମେ ମୁଣ୍ଡି ମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲା, ଜଣେଇଥିଲା ଯେ ଡ୍ରାଇଭର ମାନଙ୍କର ସମସ୍ୟା ଅଛି, ୟାକୁ ଗ୍ରହଣ କରୁନ୍ ବୋଲିକି, ନାଇଁ ଶୁଣିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଟିକେ ଚମକାବାର ଲାଗି ଭୁବନେଶ୍ୱରକେ ପହଞ୍ଚିଗଲା ଓଡ଼ିଶା ଡ୍ରାଇଭର ମହାସଂଘ। ଲୋକ କହିଲେ ଡ୍ରାଇଭର ମାନେ ସେ ଚାଷୀମାନଙ୍କୁ ଭଗେଇ ଦେଲେନ ପିଡ଼ି ପୁଡ଼ାକି, ତମକୁ ବି ପିଡ଼ି ପୁଡ଼ାକି ଭଗେଇ ଦେବେ, ତମର ଲିଡରକେ ଅଧା ବାଟରୁ ଟେକି ନେବେ, ଏନ୍ତା ହେଇଯିବା, ସେନ୍ତା ହେଇଯିବା, ଯାହା ବି ହେଇଯିବା। ଡ୍ରାଇଭରିଆ ବୁଦ୍ଧି ଗୋଟେ ଅନ୍ୟତମ ବୁଦ୍ଧି। ତମେ ଡାଲେ ଡାଲେ ଗଲେ ବି ଡ୍ରାଇଭର ପତ୍ରେ ପତ୍ରେ ଯାଉଛ। ତ ଆମର ବୁଦ୍ଧି ଖଟେଇକି ଯେନ୍ଟାକି ଲୋକ କହେସନ୍, ବେଲବୁଡ଼ା ଦେଖିଥିଲୁ କିଛି ନାଇଁ ଥିଲା, ସକାଳ ପାଇଲା ଫୁଲ ମାଟିଆ ଭୁବନେଶ୍ୱର।
ଜୟ ଜଗନ୍ନାଥ।
ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ତକ ଅନ ଖାଲି ଡ୍ରାଇଭର, ଆଉ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ତକ ଅନ ସବୁ ଡ୍ରାଇଭର, ଖାଲି ମାଟିଆ ହିଁ ଦିଶେ, ଅଲଗା କିଛି ନାଇଁ ଦିଶି ପାରିଲା। ସେଥିର୍ଲାଗି ଆମର ଭାଇମାନେ ଦେଖି ନାଇଁ ପାରିଲେ, ବହୁତ ଭାଇମାନେ ଲାଷ୍ଟରେ ଘୋଡ଼ା ଉପରେ ଚଢ଼ିଗଲେ।
ତ ଯାହା ବି ହଉ, ସେତେବେଳେ ଆମକୁ ବହୁତ ବଡ଼ ବଦନାମ ଦେଇ ଦେଇଥିଲେ, ବହୁତ ବଡ଼ ଷଡ଼ଯନ୍ତ୍ରରେ ଆମେ ଫସି ଯାଇଥିଲା। ଆମର ବହୁତ ଭାଇମାନେ ବି ସେ ଘଣ୍ଟାକର ଲାଗି ଅଜୁ ଆମର ଦୁଶ୍ମନ ବୋଲି ଭାବି ନେଇଥିଲେ। ମା ଭଉଣୀ ସବୁ ଏକ ହେଇଯାଇଥିଲା ସେଦିନ। ହୁଏତ ହାତେ ଧରା ପଡ଼ିଥିଲେ ମାରି ବି ଦେଇଥିଲେ ପିଡ଼ି ପୁଡ଼ାକି ଆମକୁ, କାରଣ ଆମକୁ ଫଟେଇଥିଲେ, ଆମକୁ ଗୋଟେ ହିସାବରେ ଷଡ଼ଯନ୍ତ୍ର କରିକି ଷଡ଼ଯନ୍ତ୍ରରେ ଫସେଇଦେଲେ ଯେ ତମ ଲିଡର ମାନେ ପଇସା ଧରିକି ଭାଗଲେ। ହୟ ଭାଇ, 30 ଜିଲ୍ଲା, ଏଇ ଜିତୁ ଭାଇ ବି ତମର ଯାଇଥିଲେ, 30 ଜିଲ୍ଲାର 30ଟା ସଭାପତି, ଆମର ରାଜ୍ୟର 5 ଭାଇ ସବୁ ଭକୁଆ ଲେଖା ଲାଗୁଛି। ଆମେ ପଇସା ଲାଗି ଖଟୁଛୁ ନା, ପଇସା ଲାଗି ଆମେ ଖଟୁଛୁ ନା ଆପଣମାନଙ୍କୁ କିଛି ପଇସାର ପ୍ରଲୋଭନ ଦେଖିକି ଡାକିଛୁ?
ନାଇଁ।
ସରକାର ଯଦି ଚାହିଁବେ ଏଠିକି ମିଟିଂ କରିବା ଲାଗି ତାଙ୍କୁ 60 ଲକ୍ଷ ଟଙ୍କା ସାରା ଲାଗବା, ମୁଁ କହିଦେବି। 60 ଲକ୍ଷ ଟଙ୍କା ନାଇଁ ସାରିଲେ ଏଠିକି ବଡ଼ ମିଟିଂ, ଏଠିକି ବଡ଼ ରାଲି ନାଇଁ କରିପାରନ୍ ସେମାନେ, ଆହୁରି ଅଧିକା ହେଇଯିବା ହିସାବ କିତାବ କଲେ। କିନ୍ତୁ ଆମରଟା ଭାଇମାନେ ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ମାନେ ଜୋଶ ଅଛି କି ଆପଣମାନେ ବି ଚାହୁଁଛନ୍ତି ଡ୍ରାଇଭର ସମାଜ ନ୍ୟାୟ ପାଉ ବୋଲିକି ନିଜର ପକେଟରୁ ପଇସା ଚାନ୍ଦା ବି ଦେଇଛନ୍, ନିଜର ପଇସାରୁ ପକେଟରୁ ପଇସା ପେଟ୍ରୋଲ ବି ପକେଇକି ଆଜି ପହଞ୍ଚିଛନ୍ ନିଜର କାମ ଧାମ ଛାଡ଼ିକିରି। ତେଣୁକରି ଧନ୍ୟବାଦ ସେଥିଲାଗି ଭାଇମାନଙ୍କୁ। ତ ସେକେଣ୍ଡ ଥର ଆମକୁ ବଦନାମ କରିକି ଭାଙ୍ଗବାର ଲାଗି ଚେଷ୍ଟା କରିଥିଲେ, ସେଥି ବି ନାକାମ ରହିଗଲା ସରକାର, ବଞ୍ଚିଗଲା ମହାସଂଘ 2-3 ଦିନ ଭିତରେ। ଭଗବାନଙ୍କର ଆଶୀର୍ବାଦ, ଯେହେତୁ ଜଗନ୍ନାଥ ଜଗନ୍ନାଥ ହଉଛୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ରେକର୍ଡିଂ ଫେକର୍ଡିଂ ପ୍ରମାଣ ସବୁ ମିଳିଗଲା ଯେ ଆମକୁ ବିଶୃଙ୍ଖଳିତ କରିବା ଲାଗି ଚକ୍ରାନ୍ତ ହେଇଥିଲା, ଆଉ ଆମକୁ ବିଶୃଙ୍ଖଳିତ କରିବା ଲାଗି କିଛି ମିଡ଼ିଆ ବାଲା କିଛି ପଇସାର ଇଏରେ ଯେନ୍ଟାକି ଆମକୁ ବଦନାମ କରିଦେଲେ। ତ ବଞ୍ଚିଗଲା। ସେତେବେଳେ ବହୁତ ବିପଦ ପଡ଼ିଥିଲା ଆମକୁ, ସେ ବିପଦରୁ ବି ମୁକୁଳିଗଲା। ଆମେ ସରକାରଙ୍କୁ ଘେ ମାଗିଥିଲା, ଆଉ ଥରେ ଭୁବନେଶ୍ୱରରେ ଯାଇକି କିଛି ଡ୍ରାଇଭର ଭାଇମାନଙ୍କର ତାକତ ଦେଖେଇଥିଲା ଯେ ସରକାର କାଳେ ଡରେ ଦେଇଦେ ବୋଲିକି। ସରକାରକେ ଫିର ବି ଫରକ ନା ପଡ଼ିଲା। ଫିର 3 ମାସ, ଫିର 3 ମାସରେ ଯେତେବେଳେ ନାଇଁ ହେଇପାରିଲା, କିଛି ଦିନ ବଳିଗଲା, ବାଧ୍ୟ ହେଇକି ଆମେ ଗୋଟେ କଷ୍ଟଦାୟକ ହେଲେ ହଉ ଜାଣା ହେଲେ ହଉ, ଆମକୁ ଦରକାର ଅଛି କାଣା ଡ୍ରାଇଭର ଭାଇମାନଙ୍କର ଅସୁବିଧାକେ ସରକାରକେ ଜଣାଇବାର ଲାଗି କିଛି ଗୋଟେ ନୂଆ କଲେ ଯାଇକି ହିଁ ସରକାର ଦେଖିବେ, ନହେଲେ ନା ଦେଖନ୍। ତେଣୁକରି ଗୋଟେ କଷ୍ଟଦାୟକ ପଦକ୍ଷେପ ନେଇଥିଲୁ ଯେନ୍ଟାକି ଦଣ୍ଡବତ ଯାତ୍ରା। ଯାହା ହଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ସମ୍ବଲପୁରନୁ ଦଣ୍ଡବତ ହେଇ ଭୁବନେଶ୍ୱର ପହଞ୍ଚିବାଟା ମୁଇଁ ମୁନୁଷେ କି ପଥରେ ମୁଇଁ ବି ନା ଜାନି, କିନ୍ତୁ ଆପଣମାନଙ୍କର ସହଯୋଗ ନା ହେଇଥିଲେ ଦଣ୍ଡବତ ବି ଏତିକି ଦୂରିଆ ପୂର୍ଣ୍ଣ ନା ହେଇପାରିଥିଲା। ତ ଆମେ ଆକ୍ଚୁଆଲି ଆମର ମେନ୍ ତାକତ ହଉଛନ୍ ଆପଣମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଯୋଡ଼ିକି ଯେନ୍ତା ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଯଦି କିଛି କରିପାରୁଛେ ଭାଇ ଆପଣମାନଙ୍କର ଲାଗି, ଆପଣମାନଙ୍କର ସହଯୋଗରେ ପଦଯାତ୍ରା ହେଇପାରିଥିଲା, ଆପଣମାନଙ୍କର ଭରପୁର ସହଯୋଗରେ ଭୁବନେଶ୍ୱରକେ ଅଣନିଶ୍ୱାସୀ କରିପାରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଆପଣମାନଙ୍କର ସହଯୋଗରେ ଏତେ ବଡ଼ ମାନେ ଐତିହାସିକ ପଦକ୍ଷେପ ଯେନ୍ଟାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ବି ସଫଳ କରିପାରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ସରକାର ନାଇଁ ଶୁଣିଲେ, ବାଧ୍ୟ ହେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲେଖା ଦୃଢ଼ ପଦକ୍ଷେପ ନେଇଥିଲା। ତ ନିଶ୍ଚିତ ଭାବରେ ସରକାର ଜନସାଧାରଣ ସଭେ ଜାଣିଲେ ଯେ ଡ୍ରାଇଭର ଯଦି ନାଇଁ ଚଲୁଛେ, ଡ୍ରାଇଭର ନାଇଁ ହଉଛେ, ଆମେ ନିହାତି ଅସୁବିଧାରେ ପଡ଼ମୁ। ଡ୍ରାଇଭର ଯେନ୍ଟା ଆମେ କହିଲେ ବି ଲୋକ ନାଇଁ ମାନୁଥିଲେ, ଯେନ୍ ଗୋଟେ ନୀଚ ନଜରରେ ଦେଖୁଥିଲେ ଆମକୁ, ତଳ ମାନେ ଅତି ମାନେ ତଳୁଆ ଲୋକ ବୋଲି ଭାବୁଥିଲେ। ନିଶ୍ଚିତ ଭାବରେ ଡ୍ରାଇଭର ବି କିଛି ଆମକୁ ଆମର ସମାଜକେ ସହଯୋଗ କରୁଛେ, ହେନୁ ହିଁ ଲୋକ ଜାଣବାରକେ ପାଇଲେ ବା ସରକାର ବି କିଛିଟା ବୁଦ୍ଧି ଶିଖିଲେ। କିନ୍ତୁ ତଥାପି ସରକାର ଆଜି ପର୍ଯ୍ୟନ୍ତ କହି ସିନେ ଦେଇଛନ୍, ଡିକ୍ଲେୟାର ଦେଇଛନ୍ ଯେ ତୁମର ଦାବି ପୂରଣ ହେଇଗଲା ବୋଲି। ଭାଇ, 10ଟା ଦାବି ମାଗିଥିଲା ଆମେ, 10ଟା ଦାବିରୁ ଗୋଟେ ଦାବି ପୂରଣ କରିବା ଲାଗି ସରକାର କଥା ଦେଲେ। କିନ୍ତୁ ତଥାପି ବି ଆମେ ଖୁସି, କାରଣ ଆମର ବାପା ଯେତେବେଳେ ଆମକୁ ଗ୍ରହଣ ନାଇଁ କରୁଥିଲେ, ଏଇଟା ଆମର ପୁଅ ବୋଲିକି ପହିଲା ଥର ଲାଗି ଯଦି ଗ୍ରହଣ କରୁଛ, ହେତି ବି ଆମେ ଖୁସି। ବାପା ଖାଲି ଗ୍ରହଣ କରିନେଲେ ମୋର ପୁଅ ବୋଲେ ଜମି ଭାଗଟା କେନ୍ତା ଛଡ଼ା ମୁଁ ଯେ ଆମେ ଶିଖିଛୁ, ସେଟା ପରବର୍ତ୍ତୀର କଥା। ତେଣୁକରି ଗୋଟେ ଦାବି ହେଲେ ବି ଆମେ ଖୁସି ଅଛୁ। ସରକାର ବି ଡିକ୍ଲେୟାର ଦେଇଦେଲାନ, ବର୍ତ୍ତମାନ ଟାଇମରେ ଆମର ପାଖରେ ଫର୍ମ ବି ପହଞ୍ଚିଗଲାନ। କିନ୍ତୁ ଦୁଃଖର କଥା ଭାଇମାନେ, ଆମେ ଯେତେବେଳେ ମାନେ ଲୋୟର ପିଏମଜିରେ ବସିଥିଲୁ, ଆମେ କହୁଥିଲୁ, ସବୁଆଡ଼ୁ ଖବର ବି ନେଇଥିଲୁ ଯେ 200ଟା ଖଣ୍ଡେ ଭାଇ ଆମର ଡେଥ୍ ହେଇଛନ୍ ବୋଲିକି। ହୁଏତ ଯେନ୍ ଆମର ଲିଗାଲ ହେୟାର ସାର୍ଟିଫିକେଟଟା କାଢ଼ବାର୍ ଲାଗି ଲେଟ୍ ହଉଛେ ସେଥିର୍ଲାଗି, କିମ୍ବା ଆମର କିଛି କାମରେ ଆହୁରି ରହିଯାଉଛେ, ଯେନ୍ଥିର୍ ଲାଗି କି ଆମେ ଆଜି ପର୍ଯ୍ୟନ୍ତ 3-4ଟା ଭାଇଙ୍କର ହିଁ ଡେଥ୍ ମାନେ ଇଏ ବନେଇକି ଦେଇଛୁ ସରକାରକୁ। ଆଉ ସରକାର କଥା ଦେଇଛନ୍ ଫର୍ମ ପକାଇଲାର ମାସେ ଭିତରେ ଆପଣମାନଙ୍କୁ ଆପଣଙ୍କର ପଇସା ମିଳିବା ବୋଲିକି, ଆଉ ଆମେ ଟାକିକିରି ବି ଅଛୁ। ମିଳିଗଲେ ବହୁତ ସୁନ୍ଦର, ନାଇଁ ମିଳିଲେ ନିହାତି ଆମେ ଚୁପଚାପ ରହିଯିବା ଘରେ। ଆଉ ଉଠମା ତ ଆପଣମାନେ ସାଥ ଦେବେ ତ ନାଇଁ? ଆପଣମାନେ ଭାଇ ଯଦି ଯେନ୍ ଟାଇପ୍ର ଆଜି ରାଲିଟା କଲେ, ଯେନ୍ ଟାଇପ୍ର ଆପଣମାନେ ସହଯୋଗ କଲେ, ଆମେ ତ ସବୁବେଳେ କହୁଛୁ ରାଜ୍ୟ କମିଟି ଭାଇ ଆକ୍ଚୁଆଲି ଆଉ ପଦେ କହିଦେଉଛା, ଆମେ ଆକ୍ଚୁଆଲି ଆପଣମାନଙ୍କର ଭିତରେ ବହୁତ ବହୁତ ଲୋକ ଅଛନ୍, ଯେନ୍ଟାକି କେତେ କେତେ ଧନୀ ଧନୀ ଲୋକ ଭାଇମାନେ ବି 5ଟା ଗାଡ଼ିର ମାଲିକ ବି ବସି ନେଇଯାଏ ଡ୍ରାଇଭର ହିସାବରେ। କିନ୍ତୁ ଆମେ ଭାଇ ବହୁତ ଗରିବ ଲୋକ, ଗାଡ଼ି ଚଲେଇକି କୁଟୁମ୍ବ ପୋଷୁଥିଲୁ। ଯେତେବେଳେ କରୋନା ଟାଇମ୍ରେ ଡ୍ରାଇଭର ବି ଗୋଟେ କରୋନା ଯୋଦ୍ଧା, ମୋର ମେନ୍ ଦୁଃଖ ହଉଛେ କରୋନା ଯୋଦ୍ଧା କାହିଁକି ନା ହେଲା ଡ୍ରାଇଭର। ଯଦି କରୋନା ଟାଇମ୍ରେ ତମେ ସମସ୍ତଙ୍କୁ ଘରେ ରଖିଦେଲ, ଯିଏ ଯିଏ ଘରୁ ବାହାରିଲେ ତାଙ୍କୁ କରୋନା ଯୋଦ୍ଧା ଘୋଷଣା କଲ, ଡ୍ରାଇଭରକେ ଏଇ ରାଜ୍ୟରୁ ସେ ରାଜ୍ୟ, ସେ ଜିଲ୍ଲାରୁ ସେ ଜିଲ୍ଲା ପଠେଇଦେଲ, କେନ୍ ହିସାବେ? ଡ୍ରାଇଭରର ଜୀବନ ଜୀବନ ନାଇଁ କି? ମନରେ ଗୋଟେ ଆସିଥିଲା, ବହୁତ ଦୁଃଖ ଲାଗିଥିଲା ସମସ୍ତଙ୍କୁ କରୋନା। ଏନ୍ତା କି ପେଟ୍ରୋଲ ପମ୍ପର କର୍ମଚାରୀ ବି କରୋନା ଯୋଦ୍ଧା, ମାନେ ପେଟ୍ରୋଲ ଦେବା ସେମାନେ ବି କରୋନା ଯୋଦ୍ଧା ହେଲେ, ତ ଆମେ କାହିଁଲେ ନାହିଁ? ମୁଁ ଇଟାକେ ନେଇକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ବି ହଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ 4ରୁ 4 ଲକ୍ଷ ଆଜି ହେଇଯାଇଛୁ। ଏଇଟା ହଉଛି ବଡ଼ କଥା। ଆଉ ଏତିକି କହିବି ଭାଇମାନେ, କୌଣସି ବି ହାଲତରେ ପଛଘୁଞ୍ଚା ଦେବାର ନାଇନ ଜବ ତକ ଆମର ହକ୍ ଆମକୁ ନାଇଁ ମିଳିଛି।
ହଁ, ଜୟ ଜଗନ୍ନାଥ।
ଆଉ ଆପଣମାନଙ୍କର ସହଯୋଗ ଥିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ, ଆମେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ଚାହିଁକି କହୁଛୁ, କୌଣସି ହାଲତରେ କୌଣସି କିମତରେ ବି ଡ୍ରାଇଭର ଭାଇମାନଙ୍କୁ ଧୋକା ଦେଇକି ନିଜେ ବଡ଼ ଲୋକ ହେବା ଲାଗି ଚେଷ୍ଟା ନାଇଁ କରୁ। ଡ୍ରାଇଭର ଭାଇମାନଙ୍କର ଦାବି ଫାଷ୍ଟ ପୂରଣ ହେବା, ତାରପରେ ଅଲଗା ଯାହା କଥା। କାରଣ ଲୁଟି ହେଇ ଏତେ ଦିନ ରହିଲା ପରେ ଡ୍ରାଇଭର ସମାଜ ଗୋଟେ ନୂଆ ପ୍ଲାଟଫର୍ମ ପାଇଛେ ବା ଗୋଟେ ନୂଆ ରାସ୍ତା ଆମେ ପାଇଛୁ ମିଶିକିରି କାମ କରିବା ଲାଗି। ଆଉ ଆମେ ମିଶିକି କାମ କରିକି ହୁଏତ ସରକାରନୁ ବି କିଛି ଦୂର ଅଛୁ, ଆମେ ଆଜି ପର୍ଯ୍ୟନ୍ତ ପଇସା ନେଇ ପାଇପାରୁ, କିନ୍ତୁ ଆମେ ନିଜେ ନିଜେ ବି ବହୁତ କିଛି ସାହାଯ୍ୟ ସହଯୋଗ ପାଇପାରୁଛୁ। ଭାଇମାନେ, ଆଜି ଆମର ଏକତା ହେଇକି ଆମେ କିଛି ଫାଇଦା ପାଇଛୁ କି ନାଇଁ ପାଇପାରି?
ଫାଇଦା ପାଇପାରୁଛୁ।
କି ଖାଲି ସରକାର ଦେଲେ ଯାଇ ପାଇମା? ସରକାରଙ୍କନୁ ତ ଆନମା, ହେଟା ଭୁଲି ନାଇଁ ଯାଉ କୌଣସି ହାଲତରେ। ଯେକୌଣସି ହାଲତରେ ବି ହଉ, ଆମେ ବି ଚାହୁଁଛୁ ଇଲେକ୍ସନ ପୂର୍ବରୁ ଆମର ଦାବି ପୂରଣ ହେବା କଥା, ଆମକୁ ପଇସା ମିଲବା କଥା। ଯଦି ନାଇଁ ମିଳିଲା ବୋଲେ ଆମେ ଆମର ଡ୍ରାଇଭରିଆ ରାସ୍ତା ହିଁ ଦେଖିଦେବୁ। ଆଉ ତାର ଲାଗି ବି ବ୍ଲୁ ପ୍ରିଣ୍ଟ ମାନେ ପୁରା ରେଡି ହେଇକି ଅଛେ। କାଣା କର୍ମା ନାଇଁ ହେଲେ ଯେନ୍ ଦିଗରେ ଯାଉଛେ ଉଲ୍ଟା ଦିଗ କର୍ମା, ଆଉ କାଁ କର୍ମା? ମାନବେ ବୋଲେ ସରକାର ଭଲ ହେ, ନାଇଁ ମାନଲେ ଫିର ଆମେ ବ୍ୟବସ୍ଥା କର୍ମା। ବ୍ୟବସ୍ଥା କର୍ମା ବୋଲେ କିଛିଟା ଜିନିଷ ରଖିଛୁ ଆମେ, ଯେନ୍ଟାକି ଭାଇମାନଙ୍କର ଡିମାଣ୍ଡ ରହୁଛେ, ନାହେଲେ ସଭେ ଠିଆ ହେମା ବୋଲେ। ଖରାପ କଥା, ଇଲେକ୍ସନକେ ଆମେ ନାଇଁ ପୁରଉ ଆମର ମହାସଂଘରେ, କାରଣ ଆମେ ରାଜନୀତିକେ ଦୂରେଇ ଦେଇଛୁ ବୋଲିକି ଆମର ସଂଘଟି ଭଲ ଅଛି। ତେଣୁକରି ରାଜନୀତିକେ ଜୁହାର, କିନ୍ତୁ ଆମକୁ ଯଦି ଆମର ଯେନ୍ ମାଙ୍ଗଟା ଅଛି, ମୌଳିକ ଅଧିକାର, କୌଣସି ନା ସରକାରଙ୍କ ରାଜକୋଷ ସରିଗଲା ଭଳିଆ କିଛି ନାଇଁ ବାକି। ଆମେ ସରକାରଙ୍କୁ, ସରକାର ଚାହିଁଲେ ଆଖି ମିଟକା କାମ କରିଦେଇ ପାରିବେ, କିନ୍ତୁ ସରକାର ପଥର ଭଳିଆ ଅଟକିକି ଅଛନ୍। ତାକୁ ଜବାବ ଦେବା ଲାଗି ପ୍ରତ୍ୟେକ ସମୟରେ ଡ୍ରାଇଭର ମହାସଂଘ ବି ରେଡି ହେଇକି ଅଛେ, କିଛି ପଦକ୍ଷେପ ବି ମାନେ ରେଡି କରିକି ରଖିଛେ। ୟା ତ ଦରକାର ପଡ଼ିଲେ ଇଲେକ୍ସନରେ ଶହ ଶହ ଲୋକ ଠିଆ ହେବା। ଗୋଟେ ଏମଏଲଏ ଯେନେ ଠିଆ ଆସି ଗୋଟେ ନିର୍ବାଚନ ମଣ୍ଡଳୀରେ, ସେନେ 100 ଲୋକ ଠିଆ ହେବା କଥା। ଆମକୁ ଜିତବାର ନାଇନ, ଆମେ କିଏ ଭୋଟ ଦେବା ଜିତମା? ଆମକୁ ଜିତବାର ନାଇନ, କିନ୍ତୁ ତମର ଘାଟ କୁନ୍ଦରେଇ ଦେମୁ। ତମର ଯେନ୍ ବ୍ୟାଲେଟ ପେପର ଗୁଟେ କରୁଛ, ଗୁଟେ ବ୍ୟାଲେଟ ପେପରରେ 8ଟା କି 10ଟା ଚିହ୍ନ ରହିବା ନା, କି 15ଟା ଖଣ୍ଡେ ଚିହ୍ନ ରହିଛି ଗୁଟେ ବ୍ୟାଲେଟ ପେପରରେ। 100 ଲୋକ ଠିଆ ହେଲେ କେତେଟା ବ୍ୟାଲେଟ ପେପର ହେବା ଚିନ୍ତା କର ତମେ। କେତେଟା ମାନେ ବହି ହେଇଯିବା। ଓଡ଼ିଶା ଇତିହାସରେ ପହିଲା ଥର ଲାଗି ବହିରେ ଭୋଟ ଦେଲୁ ବୋଲି ଲୋକମାନେ ଭାବବେ। ଆଉ ନହେଲେ ତ ବାକିଟା ଭାଇ ଟାଇମ୍ ଜାଣିକି ଆକ୍ଚୁଆଲି କୁହାହେବା, କିନ୍ତୁ ଆପଣମାନେ ନିହାତି ପ୍ରିପେୟାର ହୁଅନ୍ତୁ ସବୁବେଳେ। ଆଉ କ୍ଷମା କରିବେ, ଆମର ଆଇଆଇସି ସାର୍ ବି ଅଛନ୍, ମୁଇଁ ଟିକେ ଇଆଡ଼େ ସିଆଡ଼େ ହେଇଗଲିନ। ମାନେ ନିହାତି ଭାବରେ ଭାଇମାନେ, ଆଉ ବର୍ତ୍ତମାନ ଆମର ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ ଚାଲିଛେ। କିଛି ଦିନ, 2 ଦିନ ତଳେ କେନ୍ଦୁଝରରେ ଯେନ୍ ଗୋଟେ ଘଟଣା ଘଟିଗଲା, ବହୁତ ଦୁଃଖଦାୟକ ଘଟଣା। ମାନେ ଆମେ ଖାଲି ଯେ ଆମେ ଯୁଡ଼େ ଜିନିଷରେ ପାଖାପାଖି ବଦନାମ ହେଇକି ଅଛୁ। ଗୋଟେ ଜିନିଷରେ ବଦନାମ ହଉଛୁ, ଲୋକ ନାଇଁ ଜାଣବାର, ଆଉ ଗୋଟେ ଜିନିଷରେ ନାଇଁ ହେଲେ ବି ଲୋକ ଜାଣୁଛନ୍, ମଦ ଆଉ ନିଦ। ମଦ ଆଉ ନିଦ, ଆକ୍ସିଡେଣ୍ଟର ମୁଖ୍ୟ କାରଣ ହଉଛନ୍ ମଦ ଆଉ ନିଦ। ସରକାର ତ ମଦ ଚେକିଂ କରିବା ଲାଗି ବ୍ୟବସ୍ଥା କରିଦେଲେ, ମଦଟା ବି ଯଦି କଣ୍ଟିନ୍ୟୁ ଚେକିଂ କରିଦେଲେ ହୁଏତ ଆମର ଭାଇମାନେ ଛାଡ଼ି ଦିତେ। ବହୁତ ଭାଇମାନେ ତ ଛାଡ଼ିଦେଲେନ ଆଜିକି, ଛାଡ଼ିଲେନ କି ଟିକେ ଛାଡ଼ନ୍ତେ ଭାଇମାନେ? ଯାହା ବି ହଉ, ଆମେ ସଂଗଠନ କରିବା ଦ୍ୱାରା ଆଜି ବହୁତ ଭାଇମାନେ ଛାଡ଼ିଦେଲେନ ଆମର ହିସାବେ। ଆଉ ନିଦଟାକେ ନିହାତି ଭାଇମାନେ, ନିଦ ନୁଦା ଲାଗିଲେ ଗାଡ଼ି ଘୋଡ଼ା ସାଇଡ୍ କରିକି ରହୁନ୍ ଭାଇ। ଜୀବନରୁ ମୂଲ୍ୟବାନ ଅଲଗା କିଛି ନୁହେଁ। ସେ ଆମେ ବଞ୍ଚିଥିଲେ ସବୁ କିଛି ହେବା। ତେଣୁକରି ସମସ୍ତେ ଆମେ ବଞ୍ଚମା, ଅନ୍ୟକୁ ବି ବଞ୍ଚାବାର ଲାଗି ସବୁବେଳେ ଚେଷ୍ଟା କରୁନ୍। ଆଉ ନିହାତି ଟ୍ରାଫିକ ନିୟମ ମାନିକି ଚାଲୁନ୍। ବେଶୀ କିଛି ନାଇଁ କହିବାର ଭାଇମାନେ, ଏତିକି ଖାଲି ଲାଷ୍ଟରେ କହିବି, ତିନି ଷ୍ଟେରିଂ ଛାଡ଼ର 3 ମାସ ପୂର୍ବରୁ ଆପଣଙ୍କୁ ଗୋଟେ ବାର୍ତ୍ତା ଦିଆ ହେଇଥିଲା ଯେ ଭାଇମାନେ, ପାଖାପାଖି ମାସେକର ନିଜର ଘର ରାସନ ଫାସନ ଯାହା କିଛି ଏମର୍ଜେନ୍ସି ଦରକାର ଅଛି, ସେଟା ରେଡି ରଖିଥାଉନ୍, ଆଗକେ କିଛି ବି ହେଇପାରେ ବୋଲିକି। ବର୍ତ୍ତମାନ ବି କହୁଛୁ, ଯଦି ଇଲେକ୍ସନ ଭିତରେ ଆମର କିଛି ହଉଛେ ତ ଭଲ ଅଛେ, ନାଇଁ ହେଲେ ଆମେ ବହୁତ କିଛି କରବାର ଅଛେ।
ହଁ।
ଦରକାର ବୋଲେ ଇଲେକ୍ସନ ବେଲେ ସରକାରକୁ ସାଥ ବି ନାଇଁ ଦଉ, ଇଲେକ୍ସନରେ ନାଇଁ ବି କରୁ କାମ।
ଗାଡ଼ି ମାର।
ପ୍ରଚାର ଗାଡ଼ି କିଏ ଚଲାସି?
ଡ୍ରାଇଭର।
ଆମେ ଚଲଉଛୁ ତ।
ହଁ।
ପ୍ରଚାର ଗାଡ଼ି ସଇଲା, ଇଲେକ୍ସନରେ ବାକସଟା କିଏ ନେଇକି ଯାଇସି? ଆମେ ତ।
ଆମେ।
ଆମେ ନାଇଁ କରୁ ସହଯୋଗ। ତମେ ଯିବ, ଚାଲି ଚାଲି ପ୍ରଚାର କରିବ। ଆମ ବେଙ୍ଗ ଭାଇ କହିବେ, ଚାଲି ଚାଲି କରିବ ପ୍ରଚାର, ଆଉ ମାନେ ଆଉ ଭୋଟ ବାକ୍ସକେ ମୁଣ୍ଡରେ ବୋହିକି ଯିବ ଧର।
ଆଜ୍ଞା ବସେଇ ଦେ।
ତ ନିହାତି ଭାବରେ ଆମେ ବି ଆଶାରେ ଅଛୁ ସରକାର ଆମର ଦାବି ପୂରଣ କରିଦେବେ ବୋଲିକି। ପୂରଣ କରିଦେଲେ ତ ବହୁତ ବଢ଼ିଆ ହେବା। ଯାହା ହଉ, ମାନେ ଇତିହାସରେ ପହିଲା ଥର ଲାଗି ଓଡ଼ିଶା ସରକାର କିଛି ଗୋଟେ ଡ୍ରାଇଭରମାନଙ୍କର ଲାଗି କଲେ ବୋଲିକି ଜୟ ଜୟକାର ପଡ଼ବା। ଯଦି ତାଙ୍କର ଭଲ ଥିବା, ଜୟ ଜୟକାର ପଡ଼ବା। ଆଉ ଯଦି ସେମାନେ ଆମକୁ ଉଲ୍ଟା ରାସ୍ତାରେ ଚଲାବେ, ରାଜନୀତି ଶିଖାବେ ବୋଲେ ଦେଖମା ଫିର ଏତେବେଳେ ବ୍ୟବସ୍ଥା କର୍ମା। ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଡ୍ରାଇଭର ଭାଇମାନଙ୍କର ଲାଗି ସବୁବେଳେ ଅଛେ। ଆଉ ଗୋଟେ ଜିନିଷ ବି ଦେଖିବେନ ଆପଣମାନେ, ଆଗର ଦିନରେ ପିଡ଼ି ପୁଡ଼ା ଦଉଥିଲେ ଡ୍ରାଇଭରକେ ଆଉ କଲେ କଲେ ରହିଯାଉଥିଲେ ମାଲିକ ମାନେ କି ଯିଏ ବି ହଉ। ବର୍ତ୍ତମାନ ଆମର ଏକତା ବଳରେ ଆମେ ଯେ ଏକତାଟେ କରିପାରିଲା ବୋଲିକି ଆମେ ନିଜର ଲାଗି ଲଢ଼ି ପାରୁଛୁ। କେନ୍ ଡ୍ରାଇଭର ପ୍ରତି ଅନ୍ୟାୟ ହେଲେ ବି ଲଢ଼େଇ କରିପାରୁଛୁ। ଯେନ୍ତାକି ଝାରସୁଗୁଡ଼ାର କେସ୍ ବିଗତ କିଛି ଦିନ ତଳେ ଆମେ ଆପଣମାନେ ଦେଖିଥିବେ। ଦେଖିଛନ୍ କି ନାଇଁ ଦେଖିବେ ମାନେ ଝାରସୁଗୁଡ଼ା କେସ୍ଟା?
ଦେଖିଛୁ।
ଡ୍ରାଇଭରକେ ମାଡ଼ ହଉଥିଲା ଆଉ ବଢ଼େ ଡନ୍ ଥିଲେ, ମାନେ ବଡ଼ ବଡ଼ ପାର୍ଟି ଭାଇ, 500, 1000, 2000 ଗାଡ଼ି ଯାଟା ଅଛି, କାଣା କଥା କହିବ ତମେ?
ଦେଖିଛୁ।
ମାନେ କଥା କହିବା ଲାଗି ବି ଡରବା କଥା। କିନ୍ତୁ ଆମେ ଏକତ୍ରିତ ହେଇକି ଅଛୁ ମହାସଂଘ ଜରିଆରେ ବୋଲିକି ଯେକୌଣସି ହାଲତରେ ଯେଡ଼େ ପାୱାରଫୁଲ ଲୋକ ହେଲେ ବି ଲୋକ ମହାସଂଘ ଆଗରେ ଝୁକଲା, ଲାଖେ ଟଙ୍କା ଗଣଲା ଡ୍ରାଇଭର।
ସେ ଏମଏଲ ର ନାଇଁ କି?
ଏମଏଲ ର ବାହାରିଥିଲା ଯେ।
ତ ସବୁବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କ ସାଙ୍ଗରେ ଅଛି ଭାଇମାନେ। ଆପଣମାନେ ବି ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେନ୍ ଭଲ ପାଇବା ଦେଇଛନ୍, ଯେନ୍ ସହଯୋଗ କରୁଛନ୍, କାରଣ ଏଇଟା ଆମେ ଏମିତିଆ କରିଦେଲୁ ଯେ ନାହିଁ, ଆପଣମାନେ ସମସ୍ତେ କରିଛନ୍ ଯେ ଆଜି ଏଟା ସଂଗଠନ ହେଇପାରିଛେ। ଏଟାକେ ବରକରାର ରଖୁ ସବୁଦିନ ଲାଗି।
ଜଗନ୍ନାଥ ମନ୍ଦିର ଟିକେ ନେଇକରି ଭେଟ ଘାଟ କରବା କଥା।
କେନ୍ତା ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଆମେ ରହିମା ଆଉ ଡ୍ରାଇଭର ଭାଇମାନଙ୍କର କୌଣସି ଅସୁବିଧା ନାହିଁ ହେଇଯାଉ।
ଆମର ସେ ବାଟର ଲୋକ ବେଶୀ ଦୂର ହେଇଛି ସେ ଆଇବାଟା।
ବାଟେ ଘାଟେ ଯେନେ ଆମେ ଅସୁବିଧା ପାଉଥିଲା, ଆଜି ଆମେ ସୁବିଧା ପାଇପାରୁଛୁ, ତାହାକେ ନିହାତି ବଞ୍ଚେଇକି ରଖୁନ୍।
ଆମର ଲାଷ୍ଟ ନା କାଶୀପୁର ବ୍ଲକ ବୋଲছে।
ଆଉ
ଫଟୋ।
ଶେଷରେ କହିବି ଧନ୍ୟବାଦ ସବୁ ଭାଇମାନଙ୍କୁ। ଭୋକ ହେଲା ପରେ ବି ଆଜି ଭୋକ ଶୋଷ ଭୁଲିଗଲାନ, କିନ୍ତୁ ତଥାପି ବି ଭୋକ ହେଲାନ। କିଛି ଭାଇ ଗଲେନ, ଆଉ କିଛି ଭାଇ ଅଛୁ, ବହୁତ ଶୀଘ୍ର
ଏଠି ରଦା ଭାଗ ଉଡ଼ି ପଡ଼େ।
ପଳେମା। ଆଉ ଧନ୍ୟବାଦ ଭାଇମାନେ।
ହଁ, ଦର୍ଜନ। ବସି ବସି ଟାଇଟ୍ କି ନାହିଁ, କେତେ ବସେଇବ ହାତ ଗୋଡ଼ ମାନେ ଏମିତି।
ଧନ୍ୟବାଦ ଭାଇମାନେ, ଭୁଲ ଭାଲ ଥିଲେ ମାଫ କରବ।
ଜୟ ଜଗନ୍ନାଥ।